ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି। ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗ ଦେବା ପାଇଁ ଶିକ୍ଷକଙ୍କୁ ଚିଠି। ରାଜ୍ୟର ପ୍ରାୟ 56,000 ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। ପ୍ରାୟ 1 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକ ଛୁଟିରେ ରହିଛନ୍ତି। ବାରମ୍ବାର ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳୁଥିଲେ ହେଁ ତାହା ପୂରଣ ହେଉନଥିବାରୁ ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲର ଶିକ୍ଷକମାନେ ଏପରି ପଦକ୍ଷେପ ଆଜି ଗ୍ରହଣ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ 8 ତାରିଖରୁ ଆରମ୍ଭ ହୋଇଥିବା ଶିକ୍ଷକ ଆନ୍ଦୋଳନ ଆଜି ଉଗ୍ର ହେବାରେ ଲାଗିଛି। ଅନ୍ୟପଟେ ରାଜ୍ୟ ସରକାର ଆନ୍ଦୋଳନରତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନାଲି ଆଖି ଦେଖାଇଛନ୍ତି। ବିଇଓ ଓ ଡିଇଓଙ୍କୁ ଚିଠି ଲେଖି କହିଛନ୍ତି ଯେ ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗ ଦେବା ପାଇଁ। ବର୍ଷକୁ 220 ଦିନ କାର୍ଯ୍ୟ ଦିବସ ପୂରଣ ନହେଲେ ପରବର୍ତ୍ତୀ ସମୟରେ ସମୂହ ଛୁଟିରେ ଥିବା ଶିକ୍ଷକମାନେ ଭରଣା କରିବେ ବୋଲି ଚିଠିରେ ଦର୍ଶାଯାଇଛି। ପ୍ରାଥମିକ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ ସବ୍ କମିଟି ଶିକ୍ଷକଙ୍କ ଦାବି ସମ୍ପର୍କରେ ଆଲୋଚନା ଜାରି ରହିଛି। ଏନେଇ ଶିକ୍ଷକଙ୍କୁ ଅବଗତ କରାଇବା ପାଇଁ ଡିଇଓ ଓ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଷେତ୍ର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଲାଗୁ, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କ ଏକ୍ସ କ୍ୟାଡର ହଟାଇବା, ପୁରୁଣା ପେନ୍ସନ୍ ଲାଗୁ ଏବଂ 6 ବର୍ଷର ଠିକା ଚାକିରି କାଳକୁ ମୂଳ ଚାକିରିରେ ଗଣନା କରିବା ଭଳି ବିଭିନ୍ନ ଦାବି ନେଇ ଶିକ୍ଷକମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଥିଲେ ମଧ୍ୟ ଦାବି ପୂରଣ ହୋଇପାରୁନାହିଁ। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହ ସିଧା ଆଲୋଚନା ହେବ ବୋଲି ପ୍ରାଥମିକ ଶିକ୍ଷକମାନେ କହିବା ସହିତ ଗତକାଲି ଅର୍ଥାତ୍ ବୁଧବାରଠାରୁ ସମୂହ ଛୁଟିରେ ଯାଇଛନ୍ତି, ଯେଉଁଥିଲାଗି ରାଜ୍ୟର 56,000 ପ୍ରାଥମିକ ସ୍କୁଲରେ ତାଲା ପଡ଼ିଛି। 1,30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଛୁଟିରେ ଯିବା ଫଳରେ ଉପକୂଳରୁ ଉପାନ୍ତ ଯାଏ ପାଠପଢ଼ା ବନ୍ଦ। 40 ଲକ୍ଷ ପିଲା ଏଥିଲାଗି ପ୍ରଭାବିତ ହୋଇଛନ୍ତି, ଯାହାକୁ ନେଇ ଅଭିଭାବକ ମଧ୍ୟ ଚିନ୍ତାରେ। କେବଳ ଯେ ସେମାନଙ୍କ ପାଠପଢ଼ା ପ୍ରଭାବିତ ହୋଇଛି ତାହା ନୁହେଁ, ହଜାର ହଜାର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଭଳି ଆଗକୁ ଜାରି ରହିଲେ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେବ, ସେଥିଲାଗି ସରକାର ଦାୟୀ ରହିବେ ବୋଲି ଆନ୍ଦୋଳିତ ଶିକ୍ଷକ ଗଣ କହିଛନ୍ତି। Bureau report, କଳିଙ୍ଗ ନ୍ୟୁଜ୍।